ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ। କଟକ 14 ନିର୍ବାଚନ ମଣ୍ଡଳୀର ଓଟିଏମ୍ କଲୋନୀଠାରେ ବହୁ ପୁରାତନ ଦିନରୁ ଅଳିଆ ଆବର୍ଜନାରେ ପୋଖରୀଟି ପୂରିଥିବା ବେଳେ କୌଣସି ଦଳର ରାଜନେତା କି ପ୍ରଶାସନ ଏହା ଉପରେ ନଜର ନାହିଁ। କଟକର ଜଣାଶୁଣା କଂଗ୍ରେସ ଯୁବନେତା ଶ୍ରୀ ସନ୍ତୋଷ କୁମାର ମହାନ୍ତି ଆଜି ଓଟିଏମ୍ କଲୋନୀ ଠାରେ ଥିବା ପୁଷ୍କରିଣୀକୁ ସଫେଇ କାର୍ଯ୍ୟ କରିଥିଲେ। ଶ୍ରୀ ମହାନ୍ତିଙ୍କ ଏହି ପୁଷ୍କରିଣୀର ସଫେଇକୁ ସ୍ଥାନୀୟ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ସ୍ଥାନୀୟ ଲୋକମାନଙ୍କର କହିବା କଥା, ସନ୍ତୋଷ ମହାନ୍ତି ଆମ ସହିତ ସବୁବେଳେ ସୁଖ ଦୁଃଖରେ ଅଛନ୍ତି। ଆମେ ଆଗତ ଦିନରେ ଆମର ନେତା ଭାବେ ଦେଖିବାକୁ ଚାହୁଁଛୁ।
ତାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ଓଡ଼ିଶା ଟେକ୍ସଟାଇଲ୍ ମିଲ୍, ଦକ୍ଷିଣ ଏସିଆର ସବୁଠୁ ସର୍ବବୃହତ କମ୍ପାନୀ ଥିଲା। ଏଠୁ କପଡ଼ା ବିଦେଶକୁ ରପ୍ତାନୀ ହେଉଥିଲା। ଆଜି ପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ବି ୟୁଜ୍ କରୁଛନ୍ତି ଓଟିଏମ୍ କପଡ଼ା ହେଉ, ବେଡ଼ସିଟ୍ ହେଉ, ଇଏ ସେମାନେ ଜାଣିଛନ୍ତି ଓଟିଏମ୍ର କ'ଣ, ସେ କପଡ଼ାର କେଉଁ ଭଳି ଇଏ। ତ ଆଜି ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି କ୍ୱାର୍ଟର ସବୁ, ଆର ସବୁ ଅବସ୍ଥା ଦେଖନ୍ତୁ। ଏବଂ ତତ୍ସହିତ 4-5ଟି ୱାର୍ଡ଼କୁ ନେଇକି ଇଏ ଗୋଟିଏ କଳନ୍ତଝର ବୋଲି ଗୋଟେ ପୋଖରୀଟି ସିଏ ଏଠି ଅବସ୍ଥାନ କରିଛି। ଆମେ ଭାରତବର୍ଷରେ କ'ଣ ଓଡ଼ିଶାରେ ସ୍ୱଚ୍ଛ ଭାରତ ଡିମ୍ ଡିମ୍ ମାରୁଛୁ, ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସମସ୍ୟା ସିଏ ମଧ୍ୟ କହୁଛନ୍ତି କିଭଳି ଲୋକ ଭଲ ପାଣି ପାଇବେ। କିନ୍ତୁ ପାଣି ପାଇବା ଜାଗାରେ ଲୋକ ତ ଆଗେ ନିଜର ଶୌଚବାଚ ଯେଉଁ ନିଜର ଅଛି ତାକୁ
କଟକରୁ ପ୍ରସନ୍ନ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଦେଖୁଥାନ୍ତୁ ଆମ ନଜର ନୂଆ ଖବର କେବଳ ଏସ୍ ନ୍ୟୁଜ୍ ଓଡ଼ିଆରେ। ନମସ୍କାର।